ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରାଜୟ ସ୍ୱୀକାର କରିନାହାନ୍ତି। ଇରାନର ମିସାଇଲ ଆଗରେ କେବଳ କିଛି ବାର୍ତ୍ତା ବାଢ଼ିଛନ୍ତି ବିଶ୍ୱ ପାଇଁ। କହିଛନ୍ତି ଯେ ଏବେ ଯୁଦ୍ଧ ବନ୍ଦ ହେବାକୁ ଇରାନ କହୁଛି ଯୁଦ୍ଧ ଚୁକ୍ତି କରିବା ପାଇଁ, କିନ୍ତୁ ଆମେରିକା ଚାହୁଁନାହାନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଛି ଦିନ ମଧ୍ୟରେ, 2ରୁ 3 ସପ୍ତାହ ମଧ୍ୟରେ, ପାଖାପାଖି 20ରୁ 21 ଦିନ ମଧ୍ୟରେ ଏ ଯୁଦ୍ଧକୁ ବନ୍ଦ କରାଯିବ, ଏଭଳି ଘୋଷଣା କରୁଛନ୍ତି। ତେବେ ତା ପଛର କାରଣ କ'ଣ ରହିଛି? ବଡ଼ କାରଣ ହେଉଛି ଯେ ଇରାନର କ୍ଷେପଣାସ୍ତ୍ର ଆଗରେ କାଳେ ଟ୍ରମ୍ପ ନଇଛନ୍ତି କି? ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଯୋଗୁଁ ଆମେରିକା ଏବଂ ତାର ସହଯୋଗୀ ଦେଶଗୁଡ଼ିକ କିଛି ମାତ୍ରାରେ କ୍ଷତି ସହିଲେଣି, କିନ୍ତୁ ଆମେରିକା ଏହାକୁ ପରାଜୟ ବୋଲି ମାନିନି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଇରାନର ମୁଖ୍ୟ ପରମାଣୁ କେନ୍ଦ୍ରଗୁଡ଼ିକୁ ନଷ୍ଟ କରିବାରେ ସଫଳ ହୋଇଛି, ତେଣୁ ଏ ଯୁଦ୍ଧକୁ ଆଉ ଆଗକୁ ବଢ଼ାଇବା ଦରକାର ପଡ଼ିବନି। ତେବେ ବିନା ଚୁକ୍ତିରେ ଆମେରିକାର ସେନା ପ୍ରତ୍ୟାହାର ନିଷ୍ପତ୍ତି ଏହା ସମସ୍ତଙ୍କୁ ଚକିତ କରୁଛି। ଏବେ ଇରାନ କୌଣସି ପରମାଣୁ ଚୁକ୍ତିରେ ସ୍ୱାକ୍ଷର କରିବାକୁ ମନା କରିଛି। ତଥାପି ଟ୍ରମ୍ପ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅସଲ କାରଣ ଏହା ମଧ୍ୟ ଯେ ବିଶ୍ୱ ବଜାରରେ ତୈଳ ଦର ଅତ୍ୟଧିକ ବଢ଼ିବା ଏବଂ ଆମେରିକା ଉପରେ ପଡ଼ୁଥିବା ଚାପ, ଅର୍ଥନୈତିକ ଚାପ ଯୋଗୁଁ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ଇରାନର ପ୍ରତି ଆକ୍ରମଣ ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆମେରିକା ଏ ଯୁଦ୍ଧକୁ ଲକ୍ଷ୍ୟ ପୂରଣ ହେଲା ବୋଲି କହି ଶେଷ କରୁଛି। ତେବେ ଘାଇଲା କରୁଛି ଇରାନର କ୍ଷେପଣାସ୍ତ୍ର। ଯଦିଓ ଇରାନର କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ ଆମେରିକା ଏବଂ ଏହାର ସହଯୋଗୀ ଦେଶଗୁଡ଼ିକୁ କ୍ଷତି ପହଞ୍ଚୁଛି, ଟ୍ରମ୍ପ ଏହାକୁ ପରାଜୟ ବୋଲି କିନ୍ତୁ ଧରୁନାହାନ୍ତି। ଇରାନ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ସ୍ୱାକ୍ଷର କରିବାକୁ ମନା କରିଛି। ଆମେରିକା ଯୁଦ୍ଧରୁ ଓହରିବା ପରେ ବିଶ୍ୱ ବଜାରରେ ତୈଳ ଦର କମିବ, ଯାହା ବିଶ୍ୱ ଅର୍ଥନୀତି ପାଇଁ ଏକ ଭଲ ଖବର ବୋଲି କୁହାଯାଉଛି। କିନ୍ତୁ ଇରାନ ଏବେ ଯୁଦ୍ଧବିରତି ଚାହୁଁଛି, ଡୋନାଲ୍ଡ ଟ୍ରମ୍ପ ଏଭଳି କହିଛନ୍ତି। ଯୁଦ୍ଧବିରତି ପାଇଁ ଇରାନ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରସ୍ତାବ ଦେଉଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ କଠୋର ସର୍ତ୍ତ ରଖିଛନ୍ତି ବୋଲି କହିଛନ୍ତି। ଟ୍ରମ୍ପ ବିନା କୌଣସି ଆନୁଷ୍ଠାନିକ ଚୁକ୍ତିରେ ଯୁଦ୍ଧ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସେ ଏକ ବିଜୟ ଭାବରେ ଉପସ୍ଥାପନ କରୁଛନ୍ତି। ତେବେ ଚୁକ୍ତି ବଦଳରେ ଇରାନକୁ ଟ୍ରମ୍ପ ଦେଇଛନ୍ତି ଚେତାବନୀ। ସେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇନି ଏବଂ ସୁରକ୍ଷିତ ନାହିଁ, ସେ ପର୍ଯ୍ୟନ୍ତ ଆମେରିକା ଇରାନ ଉପରେ ଆକ୍ରମଣ ଜାରି ରଖିବ। ଟ୍ରମ୍ପ କହିଛନ୍ତି ଯେ ୱାଶିଂଟନ କେବଳ ସେତିକି ବେଳେ ଯୁଦ୍ଧବିରତି ବିଷୟରେ ଚିନ୍ତା କରିବ, ଯଦି ଏ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ସମସ୍ତଙ୍କ ପାଇଁ ଖୋଲାଯିବ। ତେବେ ହରମୁଜ ଖୋଲିଲେ ଆଲୋଚନା ହିଁ ସମ୍ଭବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧବିରତି ବଦଳରେ ସାମୁଦ୍ରିକ ପଥକୁ ସୁରକ୍ଷିତ ରଖିବା, ଏହି ପ୍ରସଙ୍ଗକୁ ଯୋଡ଼ିଛି ଆମେରିକା। ଇରାନ ଯଦି ହରମୁଜ ପ୍ରଣାଳୀରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ କରେ, ତେବେ ଯାଇ ଆଲୋଚନା ସମ୍ଭବ ହୋଇପାରିବ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ତେବେ ଆମେରିକା ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଯୁଦ୍ଧବିରତି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ଯୁଦ୍ଧବିରତି ପାଇଁ କୌଣସି ଆଲୋଚନା ହେବ ନାହିଁ, ଆତ୍ମରକ୍ଷା ପାଇଁ ଆମେ ପାଲଟା ଆକ୍ରମଣ ଜାରି ରଖିବୁ ବୋଲି ଆରାଘଚି କହିଛନ୍ତି। ଇରାନ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ପରମାଣୁ ଅସ୍ତ୍ର ନିର୍ମାଣ କରିପାରିବ ନାହିଁ, ତେଣୁ ଆମେରିକା ଯୁଦ୍ଧରୁ ଓହରି ଆସିବ। କିନ୍ତୁ ଇରାନ କ୍ଷେପଣାସ୍ତ୍ର ଘାଟିକୁ ଆମେରିକା, ଇସ୍ରାଏଲ ଆଜି ଆକ୍ରମଣ କରିଛନ୍ତି ପୁଣି ଥରେ। ଅପରେସନ ଏପିକ୍ ଫ୍ୟୁରି ପରି 33 ଦିନରେ ପହଞ୍ଚିଥିବା ବେଳେ ଏଭଳି ଏବେ ବି ଇରାନ କିନ୍ତୁ ହାର ମାନୁନି। ଆମେରିକା ଇସ୍ରାଏଲକୁ ଅଡୁଆରେ ପକାଇଛି ଇରାନର ରଣକୌଶଳ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ଜାରି ରହିଛି। ତେହେରାନର ସରକାରୀ କାର୍ଯ୍ୟାଳୟ, କ୍ଷେପଣାସ୍ତ୍ର, ସାମରିକ ଘାଟିକୁ ଜୋରଦାର ଟାର୍ଗେଟ କରିବା ଜାରି ରଖିଛି ଇସ୍ରାଏଲ ଏବଂ କତାର ଉପରେ କିନ୍ତୁ ଇରାନ କ୍ରୁଜ୍ ମିସାଇଲ ମାଡ଼ କରିଛି। ଆଜି ସକାଳେ କତାର ଉପକୂଳରେ ଏକ ବଡ଼ ଧରଣର ମିସାଇଲ ଆକ୍ରମଣ ହୋଇଛି। କତାର ଉପରକୁ ତିନିଟି କ୍ରୁଜ୍ ମିସାଇଲ ନିକ୍ଷେପ କରାଯାଇଥିଲା ଇରାନରୁ ଏବଂ ସେ ମଧ୍ୟରୁ ଦୁଇଟିକୁ କତାର ସେନା ଆକାଶରେ ହିଁ ନଷ୍ଟ କରିଦେଇଛି ଏବଂ ତୃତୀୟ ମିସାଇଲ ଆକ୍ୱା ୱାନ୍ ନାମକ ଏକ ତୈଳ ଟ୍ୟାଙ୍କର ଦେହରେ ବାଜିଥିଲା ଏବଂ ଏ ଟ୍ୟାଙ୍କରଟି କତାର ଏନର୍ଜି କମ୍ପାନୀ ଦ୍ୱାରା ଲିଜ୍ରେ ନିଆଯାଇଥିଲା। ତେବେ ଏ ମଧ୍ୟରେ ଗୋଟିଏ ବଡ଼ ଅପଡେଟ୍ ଆସିଛି। ଇରାନର ଏଭଳି ଆଭିମୁଖ୍ୟ, କୌଣସି ପ୍ରକାର ପଦପଦବୀରେ ଯେତେବେଳେ କି ପରିବର୍ତ୍ତନ ହୁଏ, ଏଭଳି ଚିତ୍ର ଦେଖିବାକୁ ମିଳେ। ଇରାନରେ କ୍ଷମତାକୁ ଆସିଛି ଆଇଆରଜିସି। ଇରାନର ପରିସ୍ଥିତି ବଦଳିଛି। ଏ ଜଟିଳ ସମସ୍ୟା ଭିତରେ Islamic Revolutionary Guard Corps IRGC, ଇରାନର ଶକ୍ତିଶାଳୀ ସେନାବାହିନୀ, ବର୍ତ୍ତମାନ ଦେଶର ସାମରିକ ଏବଂ ରଣନୈତିକ ନିଷ୍ପତ୍ତିରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ଯାଉଛି। ଦାୟିତ୍ୱ ନେଉ ନେଉ ମଧ୍ୟପ୍ରାଚ୍ୟରେ ହେଉଛି ବଡ଼ ଆକ୍ରମଣ। ଆଇଆରଜିସିର ନିର୍ଦ୍ଦେଶରେ ହିଁ କତାର ଉପକୂଳରେ ତୈଳ ଟ୍ୟାଙ୍କର ଏବଂ ଏହା ଉପରେ କୁଏତ, ବାହାରିନ ଉପରେ ମିସାଇଲ ତଥା ଡ୍ରୋନ୍ରେ ହମଲା ହୋଇଛି। ଇରାନର ବୈଦେଶିକ ମନ୍ତ୍ରାଳୟ ଅପେକ୍ଷା ଆଇଆରଜିସି ଏବେ ଯୁଦ୍ଧ ମଇଦାନରେ ଅଧିକ ସକ୍ରିୟ। ଆମେରିକାର କୌଣସି ସର୍ତ୍ତ ନ ମାନିବା ସହିତ ଆଇଆରଜିସି ଆହୁରି ରକ୍ତମୁଖା ହୋଇ ଉଠିଛି। ଏହା ସହିତ ସେମାନେ ହରମୁଜ ପ୍ରଣାଳୀରେ ନିଜର ପ୍ରଭାବ ବଜାୟ ରଖିବାକୁ ଜିଦ୍ ଧରିଛନ୍ତି।
ତେବେ ଆଇଆରଜିସି ଶାସନ କ୍ଷମତା ହାତେଇବା ପରେ ମଧ୍ୟପ୍ରାଚ୍ୟ ଏବେ ଥରହର। ଯଦି IRGC, Islamic Revolutionary Guard Corps, ଇରାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନିଏ, ତେବେ ଆଗାମୀ ସମୟରେ ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହେବ। ଏବଂ ଆଇଆରଜିସି ଏକ ଅତ୍ୟଧିକ ଆକ୍ରମଣାତ୍ମକ ସାମରିକ ସଂଗଠନ ଅଟେ। ଯଦି ସେମାନେ ସଠିକ୍ ନିଷ୍ପତ୍ତି ନିଅନ୍ତି, ତେବେ ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ସଂଘର୍ଷ ଶାନ୍ତ ହେବା ପରିବର୍ତ୍ତେ ଆହୁରି ଭୟଙ୍କର ହେବ। ତେବେ ହରମୁଜକୁ ନେଇ ଆମେରିକାର ଏବେ ଟେନସନ୍ ବଢ଼ିଛି। ଆଇଆରଜିସି ବାରମ୍ବାର ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ବଡ଼ ନିଷ୍ପତ୍ତି ନେଉଛି, ଧମକ ଦେଇ ଆସିଛି ପୂର୍ବରୁ ମଧ୍ୟ। ଏବଂ ଯଦି ଏହି ପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୁଏ, ତେବେ ବିଶ୍ୱରେ ତୈଳ ସଙ୍କଟ ଆହୁରି ବଢ଼ିବ ଏବଂ ଭାରତ ଭଳି ଦେଶରେ ପେଟ୍ରୋଲ ଡିଜେଲର ଦର ମଧ୍ୟ ଅହେତୁକ ଭାବରେ ବୃଦ୍ଧି ଘଟିବ। ତେବେ ଆଇଆରଜିସି ନିଜର ପ୍ରତିପତ୍ତି ବିସ୍ତାର କରିବା ପାଇଁ ଇରାକ, ସିରିଆ ଏବଂ ୟେମେନରେ ଥିବା ନିଜର ସମର୍ଥିତ ଗୋଷ୍ଠୀଗୁଡ଼ିକୁ ଅଧିକ ସକ୍ରିୟ କରୁଛି, ଯାହାଫଳରେ ସାଉଦି ଆରବ, ୟୁଏଇ ଭଳି ଦେଶଗୁଡ଼ିକ ଉପରେ ଆକ୍ରମଣ ବଢ଼ିପାରେ। ତେବେ ପରମାଣୁ କାର୍ଯ୍ୟକ୍ରମରେ ମଧ୍ୟ ବୃଦ୍ଧି ଘଟିବ ଆଇଆରଜିସି କ୍ଷମତାକୁ ଆସିବା ପରେ। ଆଇଆରଜିସି କୌଣସି ପଶ୍ଚିମ ଦେଶର ଚୁକ୍ତିକୁ ମାନେ ନାହିଁ। ତେଣୁ ସେମାନେ ଖୁବ୍ ଶୀଘ୍ର ଇରାନକୁ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଭାବରେ ଗଢ଼ି ତୋଳିବାକୁ ଚେଷ୍ଟା କରିବେ, ଯାହା ବିଶ୍ୱ ପାଇଁ ବଡ଼ ବିପଦ ସୃଷ୍ଟି କରିବ। ଇରାନ ଭିତରେ ମଧ୍ୟ ସାଧାରଣ ଜନତାଙ୍କ ଉପରେ କଡ଼ା ନିୟମ ଲାଗୁ କରାଯାଇପାରେ ଏବଂ ବିରୋଧ କରୁଥିବା ଲୋକଙ୍କୁ ସେନା ଦ୍ୱାରା ଦମନ କରାଯାଇପାରେ। ଆଇଆରଜିସି ଶାସନକୁ ଆସିବା ଅର୍ଥ ହେଉଛି ଆଲୋଚନା ପାଇଁ ବାଟ ବନ୍ଦ ହେବା ଏବଂ କେବଳ ସାମରିକ ଶକ୍ତି ପ୍ରୟୋଗ ହେବା।